ପାଲ ପଡ଼ିଛି ନା ସିଲିଂ ହେଇଛି। ଲୋକମାନେ ବହୁତ ହଇରାଣ ହେଉଛନ୍ତି। ପ୍ରଶାସନର ଏମିତି କିଛି ସୁବିଧା ନାହିଁ ଏବଂ ଭୋଟରମାନଙ୍କୁ ମାନେ କୋଅପରେସନ୍ ବି କରୁନାହାନ୍ତି।
ନିଜ ଗାଁରେ ଭୋଟ ଦେଲେ ମାହାଙ୍ଗାର ସ୍ୱାଧୀନ ପ୍ରାର୍ଥୀ ଶାରଦା ପ୍ରଧାନ। ଭୋଟ ଦେଇ ଆସିଲା ପରେ ପ୍ରଶାସନ ଉପରେ ବର୍ଷିଲେ ଶାରଦା। ରାଜ୍ୟର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଚାଲିଥିବା ବେଳେ ମାହାଙ୍ଗା ବିଧାନସଭାରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ୁଥିବା ଶାରଦା ପ୍ରଧାନଙ୍କ କ୍ରେଜ୍ ଏବେ ଆଗୁଆ। ତେବେ ଆଜି ନିଜ ପଞ୍ଚାୟତ ପୋଡ଼ାମରାଇର 127 ନମ୍ବର ବୁଥରେ ଭୋଟ ଦେଇ ଆସିଲା ପରେ କହିଲେ କିଛି ଏମିତି। ତେବେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଶାରଦା।
ମାହୋଲ ଠିକ୍ ଅଛି, ଲୋକ ମାହାଙ୍ଗାର ନାଗରିକମାନେ ଭୋଟ ଦେଉଛନ୍ତି। କିନ୍ତୁ ମୁଁ ଆଜି 50ଟା ବୁଥରେ ବୁଲିଲି, ସରକାରୀ କର୍ମଚାରୀମାନେ ବହୁତ ଅନ୍ୟାୟ କରୁଛନ୍ତି। ବହୁ ବୁଥରେ ଶାସକ ଦଳର ଲୋକମାନେ ନିର୍ଯାତନା ଦେଉଛନ୍ତି ଏବଂ ଜବରଦସ୍ତ ମାନେ ଗଣ୍ଡଗୋଳ କରୁଛନ୍ତି। ମାହାଙ୍ଗା ପୋଲିସ ମଧ୍ୟ ନିଷ୍କ୍ରିୟ ଅଛି।
କ'ଣ ଦେଖୁଛନ୍ତି, କିଭଳି ଭାବରେ ମାହୋଲ ଅଛି? ଭୋଟରଙ୍କ ମନରେ ଗୋଟେ ପରିବର୍ତ୍ତନ ସ୍ୱର ଉଠୁଛି, କ'ଣ ଲାଗୁଛି ଆପଣଙ୍କୁ?
ମୁଁ ଯେତିକି ଦେଖୁଛି, ଆପଣମାନେ ମୋଠୁ ଅଧିକା ସମୟ ଦେଖୁଥିବେ। ମାହୋଲ ତ ୱାନ୍ ସାଇଡ଼୍ ଅଛି। ଏଇଟା ଜୁନ୍ 4 ତାରିଖରେ ଜଣାପଡ଼ିବ କ'ଣ ଅଛି ନ ଅଛି।
ଲୋକମାନଙ୍କ ଭିତରେ କିଭଳି ଭାବରେ ମାହୋଲ ଦେଖୁଛନ୍ତି? ଆପଣ ଯଦି ଯାଉଛନ୍ତି ଭୋଟ ଦେଲା ଗଲେ, କେମିତି ଦେଖିଲେ, କେମିତି କ'ଣ ଥିଲା ବ୍ୟବସ୍ଥା?
ଲୋକମାନେ ବି ଯେହେତୁ ପ୍ରଥମ ଆମର ଇଣ୍ଡିପେଣ୍ଡେଣ୍ଟ ସିମ୍ବଲ ମାଠିଆ ଅଛି, ଲୋକସଭାରେ ସେ ଚିହ୍ନ ନଥିବାରୁ ଲୋକସଭାରେ ମଧ୍ୟ ସେ ଚିହ୍ନ ଖୋଜୁଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଏଇଟା 70 ଭାଗ ଭୋଟ ମାଠିଆ ଚିହ୍ନରେ ମିଳିବ।
ଆପଣ ବର୍ତ୍ତମାନ ଆପଣଙ୍କ କଥାକୁ ନେଇକି ମାହାଙ୍ଗା ସାରା ଚର୍ଚ୍ଚା ହେଉଛି କି ସ୍ୱାଧୀନ ପ୍ରାର୍ଥୀ, ସ୍ୱାଧୀନ ପ୍ରାର୍ଥୀ, ଯୋଉଠି ଦେଖ ମାଠିଆ ଚିହ୍ନ, ମାଠିଆ ଚିହ୍ନ। ସେ ନେଇକି କିଏ ଲୋକଙ୍କ ଉପରେ ଗୋଟେ ପ୍ରଭାବ ପଡ଼ିଛି ଆପଣଙ୍କର, ସେ ନେଇ କ'ଣ ରଖିବେ ମତ?
ନାଇଁ, ଏଠି ପ୍ରଭାବ କିଛି କ'ଣ ପଡ଼ିବ ନ ପଡ଼ିବ, ସମସ୍ତେ ଏକଜୁଟ ହେଇଛନ୍ତି ମାହାଙ୍ଗାର ସ୍ୱାଭିମାନ ପାଇଁ, ମାହାଙ୍ଗାର ଗଣତନ୍ତ୍ରକୁ ଅକ୍ଷୁଣ୍ଣ ରଖିବା ପାଇଁ, ଦୁର୍ନୀତି ଭ୍ରଷ୍ଟାଚାର ହଟାଇବା ପାଇଁ। ମାହାଙ୍ଗାର ସମସ୍ତ ଯୁବ, ଛାତ୍ର, ମହିଳା, ବୁଦ୍ଧିଜୀବୀମାନେ ମାନସିକ ସ୍ତରରେ ନିଷ୍ପତ୍ତି ନେଇଛନ୍ତି ଆମ ସପକ୍ଷରେ ମାଠିଆ ଚିହ୍ନରେ ଭୋଟ ଦେବେ। ଏଥିରେ ଦ୍ୱନ୍ଦ୍ୱ ନାହିଁ।
ଆପଣ ଭୋଟ ଦେବାକୁ ଗଲେ ପ୍ରଶାସନ ବ୍ୟବସ୍ଥା କେମିତି ଥିଲା?
ପ୍ରଶାସନ ବ୍ୟବସ୍ଥା କିଛି ଠିକ୍ ନାହିଁ। ଏଠି ବହୁତ ଲୋକ ହଇରାଣ ହେଉଛନ୍ତି। ପାନୀୟ ପିଇବାର ସଠିକ୍ ସୁବିଧା ନାହିଁ, ଏଠି ଫ୍ୟାନ୍ ନାହିଁ। ଏଭଳି ବହୁତ ଖରା ଅଛି, ରୁଦ୍ରତାପ ରଖ। ବରାଇପୁର ସ୍କୁଲ ଦେଖିଲି, ଏଠି ତ ଖଣ୍ଡେ ହେଲେ କ'ଣ ଅଛି, ସେଠି କିଛି ନାହିଁ, ନା ପାଲ ପଡ଼ିଛି ନା ସିଲିଂ ହେଇଛି। ଲୋକମାନେ ବହୁତ ହଇରାଣ ହେଉଛନ୍ତି। ପ୍ରଶାସନର ଏମିତି କିଛି ସୁବିଧା ନାହିଁ ଏବଂ ଭୋଟରମାନଙ୍କୁ ମାନେ କୋଅପରେସନ୍ ବି କରୁନାହାନ୍ତି। ପୋଲିସମାନଙ୍କର ଅତ୍ୟାଚାର ମଧ୍ୟ ବହୁତ ଭୟଙ୍କର।
ଏଥର ପରିବର୍ତ୍ତନ ହେବ?
ନିଶ୍ଚିନ୍ତ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ଆମ ସହିତ ଯିଏ ସ୍ୱାଧୀନ ପ୍ରାର୍ଥୀ ଶାରଦା ପ୍ରଧାନ ଥିଲେ, ପୋଡ଼ାମରି ପଞ୍ଚାୟତରୁ ଯୋଡ଼ି ଯାଇଥିଲେ ଏବଂ ସେ ଯାଇଥିଲେ ଭୋଟ ଦେବା ପାଇଁ। ଭୋଟ ଦେଇକରି ଏବେ ବୁଥରୁ ବାହାରିଛନ୍ତି। ଆମ ସହିତ ଆଲୋଚନା କରୁଥିଲେ କିଭଳି ଭାବରେ ବର୍ତ୍ତମାନ ପ୍ରଭାବ ରହିଛି ତାଙ୍କର, ଗୋଟେ ପ୍ରକାର ମାହାଙ୍ଗା ସାରା ଆଲୋଚନା ହେଉଛି। କଟକ ଜିଲ୍ଲା ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।